ରାଜରାସ୍ତାକୁ ଓହ୍ଲାଇଲେ ଭୁବନେଶ୍ୱର ସାଲିଆସାହି ବାସିନ୍ଦା, ପୋଲିସ ସହିତ ମୁହାଁମୁହିଁ। ବିଧାନସଭା ଘେରାଉ ପାଇଁ ସାଲିଆସାହି ବାସିନ୍ଦାମାନେ ଶୋଭାଯାତ୍ରାରେ ଯିବାବେଳେ ବିଜୁ ପଟ୍ଟନାୟକ ଛକରେ ସେମାନଙ୍କୁ ଅଟକାଇଥିଲା ପୋଲିସ। ଏହାକୁ ନେଇ ପୋଲିସ ସହ ସେମାନଙ୍କ ଧସ୍ତାଧସ୍ତି ହୋଇଥିଲା। 600 ବର୍ଗଫୁଟ ଜଙ୍ଗଲ ଜମିର ରାଜସ୍ୱ ଜମି ପଟ୍ଟା ଦାବି କରିଛନ୍ତି। ଭୁବନେଶ୍ୱର ସମସ୍ତ ବସ୍ତିକୁ ସର୍ଭେ କରାଯାଇ ଜମି ପଟ୍ଟା ପ୍ରଦାନ କରାଯାଉଥିବା ବେଳେ ସାଲିଆସାହିକୁ ସର୍ଭେରୁ ବାଦ୍ ଦିଆଯାଇଛି। ଏହାର ପ୍ରତିବାଦରେ ଆନ୍ଦୋଳନ କରିଛନ୍ତି ସାଲିଆସାହି ବାସିନ୍ଦା। ସାଲିଆସାହି ମଧ୍ୟରେ 200 ଫୁଟିଆ ରାସ୍ତା ତିଆରିକୁ ମଧ୍ୟ ସେମାନେ ବିରୋଧ କରିଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 3 ପ୍ଲାଟୁନ୍ ସଶସ୍ତ୍ର ପୋଲିସ ମୁତୟନ କରାଯାଇଛି।
ଇଏ ଯେଉଁ ଯାଉଛି ମାର୍ଚ୍ଚ, ସେମାନଙ୍କ ପାଇଁ କୌଣସି ସେମାନେ ପରମିସନ୍ ନେଇନାହାନ୍ତି। ଆଉ ରାସ୍ତାରେ ଭୁବନେଶ୍ୱର ପୁଲିସ, ଆମେ ସବୁବେଳେ ଚେଷ୍ଟା କରୁଛୁ କି ରାସ୍ତାରେ କୌଣସି ବି ରାଲି ଚାଲିକି ଯିବ ନାହିଁ, ଯେହେତୁ ସାମାନ୍ୟ ନାଗରିକକୁ ଅସୁବିଧା ହେଉଛି। ସେଇ ଅନୁସାରେ ସେମାନଙ୍କୁ କୁହାଯାଇଛି କି ଆପଣଙ୍କୁ ଯେଉଁ ବି ପ୍ରୋଟେଷ୍ଟ କରିବାର ଅଛି ୟା ଯାହା ବି ପ୍ରୋଗ୍ରାମ କରିବାର ଅଛି, ଆଗେ ପରମିସନ୍ ନେବା କଥା। ଆଉ ତାପରେ ରାସ୍ତାରେ ଯେଉଁ ଇଏ ଡେମନଷ୍ଟ୍ରେସନ୍ କରିକି ଚାଲିକି ଯିବାଟା ପିକ୍ ଆୱାର ସମୟରେ ଟ୍ରାଫିକକୁ ଅବଷ୍ଟ୍ରକ୍ସନ୍ କରୁଛି। ଆଉ ସେଇ ଅନୁସାର ତାଙ୍କୁ ବୁଝା ହେଇଛି। ଆଉ ପରନ୍ତୁ ଲିଡର୍ସ ଯେଉଁ ଅଛନ୍ତି, ସେମାନେ ଯେହେତୁ କୋଅପରେଟ୍ କରୁନାହାନ୍ତି ଆଉ ଲୋକ ବୁଝିପାରୁନାହାନ୍ତି, ସେଥିପାଇଁ ସେମାନଙ୍କୁ ଏଠି ତାଙ୍କୁ ଅଟକା ହେଇଛି। ଆଉ ମେନ୍ କନସର୍ନ ରହୁଛି ଟ୍ରାଫିକ୍ ଅର୍ ଯେଉଁ ଆମର ପରମିସନ୍ ଯେଉଁ ଦିଆଯାଏ ପ୍ରୋଟେଷ୍ଟ ପାଇଁ, ସେସବୁ କରିକି ତାପରେ ଆଲାଉ କରାଯାଏ।